ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 24 ତାରିଖରେ ଭୋଟ, 26 ତାରିଖରେ ଭୋଟ ଗଣତି। ତିନି ମହାନଗର ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ପାଇଁ ମୋଟ 360 କର୍ପୋରେଟର ଏବଂ 12 ମେୟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ଆରମ୍ଭ ହୋଇଯାଇଛି ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରଚାର ଜମିଲାଣି। ମେୟର ପଦ ପାଇଁ ନିର୍ବାଚନ ମଇଦାନରେ 9 ଜଣ ପ୍ରାର୍ଥିନୀ। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ସର୍ବକନିଷ୍ଠ ମେୟର ପ୍ରାର୍ଥିନୀ ହେଉଛନ୍ତି ସି ପ୍ରିୟଙ୍କା। ସି ପ୍ରିୟଙ୍କା ମଧ୍ୟ ନାମାଙ୍କନ ଦାଖଲ କରିବା ପରେ ନିଜ ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି କିଭଳି ନିର୍ବାଚନରେ ବିଜୟ ଲାଭ କରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ବ୍ରହ୍ମପୁର ସହରରେ ମେୟର ପଦ ନିମନ୍ତେ 9 ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସର୍ବକନିଷ୍ଠ ଯିଏ ରହିଛନ୍ତି ଆମ୍ ଆଦମୀ ପାର୍ଟିର ସି ପ୍ରିୟଙ୍କା, ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କର ଯେଉଁ ମହିଳାମାନେ ଅଛନ୍ତି ସେ ମଧ୍ୟ ଗୋଟେ କିଛି ବୈଠକ ମଧ୍ୟ ଚାଲିଛି ଏବଂ କିଭଳି ଭାବେ ପ୍ରଚାର ପ୍ରସାର କରିବେ ସେ ନେଇ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇସାରିଲେ। ତେବେ ଆମେ ନିହାତି ଏବେ ସି ପ୍ରିୟଙ୍କାକୁ ପଚାରି ବୁଝିବା। କ'ଣ କହିବେ? ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କ'ଣ କହିବେ, କିଭଳି ଯେହେତୁ ନାମାଙ୍କନ ଦାଖଲ ଶେଷ ହୋଇଛି, ପ୍ରଚାର ପ୍ରସାର ଆରମ୍ଭ କରିବେ କେମିତି ଆଉ କ'ଣ ସବୁ ପ୍ରୟାସ କରୁଛନ୍ତି କ'ଣ?
ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ରିପ୍ରେଜେଣ୍ଟ କରୁଛି ଆଜ୍ ଏ ମେୟର। ଆମମାନଙ୍କର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଆମେ ସବୁବେଳେ ଡିସ୍କସ୍ କରିଥାଉଛୁ। ଆମେ ସେ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଧରିକିରି ଆମେ ପ୍ରଚାର କରିବୁ।
କ'ଣ କହିବେ, ଯେହେତୁ ଆପଣ କେତେ ଏଜ୍ ଅଛି ଆଉ ବର୍ତ୍ତମାନ ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ? ଯେହେତୁ ଯଦି କହିବା ଆପଣଙ୍କ ସହିତ ଯେ ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ବରିଷ୍ଠ ଅଛନ୍ତି, ବିଜେଡ଼ି ଠାରୁ ଆରମ୍ଭ କରି ବିଜେପି ଏବଂ ବରିଷ୍ଠ ଅଛନ୍ତି, ଆପଣ ସର୍ବକନିଷ୍ଠ, ତାଙ୍କୁ କେମିତି ଟକ୍କର ଦେବେ?
ମୁଁ ଏବେ ଏଜୁକେସନ୍ ଲେଭେଲ୍ କଣ୍ଟିନ୍ୟୁ କରୁଛି, ମୋର ଏଜୁକେସନ୍ ଚାଲୁଛି। ସେମାନେ ମୋଠୁ ବଡ଼। As a young ଜେନେରେସନ୍କୁ ରିପ୍ରେଜେଣ୍ଟ କରୁଛି, ୟଙ୍ଗ ୟୁଥ୍କୁ ରିପ୍ରେଜେଣ୍ଟ କରୁଛି। ମୁଁ ଚାହୁଁଛି କି ସେମାନେ ଆସିକିରି ଆମକୁ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ, ଏ ପାର୍ଟିକୁ ଗୋଟେ ଥର ଚାନ୍ସ ଦେବେ।
କ'ଣ ଆଶା ରଖୁଛନ୍ତି ଆପଣଙ୍କ ସହିତ କମାନ ରହିପାରେ? ଯେହେତୁ ଆମ୍ ଆଦମୀ ପାର୍ଟି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ସେତେ ପରିମାଣରେ ଯାହାକି ପ୍ରଭାବିତ ହୋଇପାରିନାହିଁ, ତଥାପି ମଧ୍ୟ କିଭଳି ପ୍ରଚାର ପ୍ରସାର ରହିବ ଆପଣଙ୍କର? ଲୋକମାନଙ୍କୁ ଯେଉଁ ଘର ଘର ବୁଲିବେ, ତାଙ୍କୁ କ'ଣ ମୁଦ୍ଦା ନେଇ ବୁଲିବେ, କ'ଣ କରିବେ?
ବ୍ରହ୍ମପୁରରେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଫର୍ଷ୍ଟ ପ୍ରୋବ୍ଲେମ୍, ଆମେ କରପ୍ସନ୍କୁ ହଟେଇବୁ। ତାପରେ ଏବେ ଯେଉଁ ହାଉସ୍ ଟ୍ୟାକ୍ସ ବଢ଼ିଯାଇଛି, ଡବଲ୍ ହେଇଯାଇଛି, ସେଇଟାକୁ ସେମ୍ ଯେତିକି ପ୍ରିଭିୟସ୍ରେ ଥିଲା ସେତିକି ଆଣିବୁ, ସେମ୍ ରେଟ୍ରେ ରଖିବୁ। ତାପରେ ଡ୍ରେନ୍, ରୋଡ଼୍ସ ସବୁ କିଛି ଖରାପ ଅଛି, ସେ ସବୁ ଠିକ୍ କରିବୁ। ତାପରେ ଏଜୁକେସନ୍, ମ୍ୟୁନିସିପାଲିଟି, ସ୍କୁଲ୍ସ, ହସ୍ପିଟାଲ୍ସ ଯେଉଁ କିଛି ଅଛି, ଯେଉଁ କିଛି ଠିକ୍ ସେ ନାହିଁ, ସେ ସବୁକୁ ଡେଭଲପ୍ କରିବୁ। ଆଉ ମହଲ୍ଲା କ୍ଲିନିକ୍ ବି କରିବୁ, 42 ୱାର୍ଡ଼ସ୍ ଯେକୌଣସି ଅଛି ସେ ମହଲ୍ଲା କ୍ଲିନିକ୍ କରିବୁ। ତାପରେ ଲୋକମାନଙ୍କର ପ୍ରୋବ୍ଲେମ୍ ବୁଝିକି ତାକୁ ସଲ୍ଭ କରିବୁ।
କ'ଣ ଆଶା ରଖିବେ, କେତେ ପ୍ରତିଶତ ବିଜୟ ଲାଭ କରିବେ ନା ବା ଯେହେତୁ ଆପଣ ପରିବାରରେ କେହି ମଧ୍ୟ ରାଜନୀତି ପରିବାର ନାହାନ୍ତି, ତଥାପି କେମିତି କ'ଣ କରିବେ?
ଆମେ ସବୁ ଜନତା ଉପରେ ଛାଡ଼ି ଦେଇଛୁ, ସେମାନେ ଆମକୁ ସପୋର୍ଟ କରିବେ ଆଉ ଆମର ରୁଲ୍ସ ରେଗୁଲେସନ୍ସ ଆଉ କ୍ୟାମ୍ପେନିଂ ଉପରେ ସବୁ ଧ୍ୟାନ ଦେଇକିରି ଆମକୁ ଭୋଟ କରିବେ।
ଯେଉଁ ରହିଛି ବ୍ରହ୍ମପୁର ସହରରେ ବିଭିନ୍ନ ସମସ୍ୟା ଯେଉଁ ରହିଛି, ସେଇ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ। ଯାହାକି ୟଙ୍ଗ ମାସ୍ ରହିଛନ୍ତି, ସେଇ ୟଙ୍ଗ ମାସ୍ ମାନେ ନିଶ୍ଚିତ ଭାବେ ସି ପ୍ରିୟଙ୍କାକୁ ଯାହାକି ଆପଣାଇବେ ଏବଂ ତାଙ୍କ ସହଯୋଗ କରିବେ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18।